ମାନଙ୍କରେ ବସବାସ କରୁଥିବା ବସ୍ତି ବାସିନ୍ଦାମାନଙ୍କୁ 2023 ସୁଦ୍ଧା ଜମିପଟ୍ଟା ଦିଆଯିବା ସହ ଓଡ଼ିଶାକୁ ବସ୍ତିମୁକ୍ତ କରିବାର ଲକ୍ଷ୍ୟ ନେଇ ବସ୍ତିମାନଙ୍କରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର ଏହି ଯୋଜନାରେ ଅନେକ ବସ୍ତିକୁ ସାମିଲ କରାଯାଇ ନଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ଆଜି ବସ୍ତି ସୁରକ୍ଷା ମଞ୍ଚର ନେତୃତ୍ୱରେ ପୁରୀ ମ୍ୟୁନିସିପାଲିଟିର 31 ନମ୍ବର ୱାର୍ଡର ବିଜୁନଗର, ମା ହରଚଣ୍ଡୀ ଓ ମା ତାରିଣୀ ବସ୍ତିର ଶତାଧିକ ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟିବା ସହ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ବସ୍ତିର ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ପ୍ରାୟ 450ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ଉକ୍ତ ଜାଗାରେ ରହିବା ସହ ଗତ 2011-12 ଜନଗଣନା ଅନୁଯାୟୀ ସର୍ଭେ କାଗଜପତ୍ର, ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ବିଦ୍ୟୁତ ବିଲ୍ ଏବଂ ଖାଉଟି ପରିଚୟ ପତ୍ର ସମାନ ଠିକଣାରେ ରହିବା ସହ ସମସ୍ତ ସରକାରୀ ଦେୟଗୁଡ଼ିକ ସଠିକ ସମୟରେ ଦେଉଛନ୍ତି। ମାତ୍ର ଅନ୍ୟ ଅଞ୍ଚଳରେ ସର୍ଭେ କରାଯାଇ ଜମିପଟ୍ଟା ବଣ୍ଟନ କରାଯାଉଥିବା ବେଳେ 31 ନମ୍ବର ୱାର୍ଡର ଉକ୍ତ ତିନୋଟି ବସ୍ତିକୁ ସର୍ଭେରୁ ବାଦ୍ ଦିଆଯାଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ ବୋଲି ମଞ୍ଚ କହିବା ସହ ଯଦି ଏକ ସପ୍ତାହ ମଧ୍ୟରେ ବସ୍ତି ବାସିନ୍ଦାକୁ ନ୍ୟାୟ ନ ମିଳେ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସରକାର ଯେଉଁ ବସ୍ତି ଆଇନଟା କରିଥିଲେ, ସେ ବସ୍ତି ଆଇନରେ ସମସ୍ତଙ୍କୁ ଆମକୁ ସର୍ଭେ ରୋଲରେ ଅନ୍ତର୍ଭୁକ୍ତ କରିବାକୁ କହିଥିଲେ। ବର୍ତ୍ତମାନ ଯେଉଁ ଆମର ପୁରୀ ମ୍ୟୁନିସିପାଲିଟିରେ 64ଟା ବସ୍ତି ଅଛି, ଆମେ ରିପୋର୍ଟ ମାଗିଥିଲୁ, ଆମେ ଆରଟିଆଇରେ ମଗେଇଥିଲୁ ଯେ 64ଟା ବସ୍ତି ସରକାରଙ୍କ ଗହଣରେ ଅଛି, ଯେ ଆମେ ଯେଉଁ ଅନ୍ୟାନ୍ୟ ବସ୍ତି ହେଲା ସରକାରଙ୍କ ତାଲିକାରେ ଆମେ ନାହୁଁ। ତେଣୁକରି ଆମେ ଦେଖିଲୁ, ଆମକୁ ସର୍ଭେ ବାଲାଙ୍କୁ ଆମେ ପଚାରିଲୁ ଯେ ତମେ ମାନେ ଆମର କାହିଁକି ସର୍ଭେ କରୁନ? ନା, ତମେ ଲିଷ୍ଟରେ ନାହଁ। ତେଣୁକରି ସେ ଲିଷ୍ଟଟା କେମିତି ହେବ, ସେ ବିଷୟରେ ଆମେ ଆଜି ଆହୁରି ଭଙ୍ଗାଘର ଆମର ରାମଚଣ୍ଡୀ ବାଲିକୁଦା ବସ୍ତି, ଆମର ବଳିଆ ପଣ୍ଡା ବସ୍ତି, ଏ ଯୋଡ଼େ ବସ୍ତି ଆମର ଭାଙ୍ଗିଛନ୍ତି। ସେ ବସ୍ତି କେମିତି ତାଙ୍କର ଥଇଥାନ ବ୍ୟବସ୍ଥା ଆମକୁ ଦେଇଥିଲୁ, ଆମେ ଦାବିପତ୍ର ଦେଇଥିଲୁ, ଆପଣମାନେ କଲେକ୍ଟର କହିଥିଲେ ଆମେ ଦେବେ ବୋଲି ଜାଗା, ଏପର୍ଯ୍ୟନ୍ତ ସେମାନଙ୍କୁ ଦେଇନାହାନ୍ତି। ସେମାନେ ଚାରିଆଡ଼େ ବୁଲୁଛନ୍ତି।
ଆସିଛୁ ଯେ ଆମର ବସ୍ତି ତିନିଟା ବସ୍ତି, ବିଜୁନଗର ବସ୍ତି, ତାରିଣୀ ମନ୍ଦିର ବସ୍ତି ଓ ହରିଚଣ୍ଡୀ ବସ୍ତି, ଏଇ ତିନିଟା ବସ୍ତି କଣ ପାଇଁ କାଟି ଦିଆହେଇଛି, ଏଇଟା ଜାଣିବା ପାଇଁ ଆସିଛୁ।
କୋଉଥିରୁ କଟା ହେଇଛି?
ଏଇ ଯୋଉ ଆମର ଯୋଉ ପଟ୍ଟା ପାଇଁ ସର୍ବ ତାଲିକାରେ ତିନିଟା ବସ୍ତି କଣ ପାଇଁ କଟା ହେଇଛି, ଏଇଟା ଆମ ତାର କୈଫିୟତ ନେବା ପାଇଁ ଆସିଛୁ। କଲେକ୍ଟର ପାଖକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଏଇଟା ଆମକୁ 7 ଦିନ ଭିତରେ ଯଦି ଆମେ ଆମ ସର୍ଭେ ତାଲିକାରେ ଯଦି ନ ରଖାଯାଏ, ତାହେଲେ ଆମେ ତିନିଟା ବସ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ।